ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ରେ ନନ୍ଦ ଉତ୍ସବ ପାଳନ କରାଯାଇଛି। ଡୁଙ୍ଗୁରିପାଲି ଟାଉନ୍ ଆଜି ଦିନ ତମାମ ବହୁତ ଭିଡ଼ ରହିଥିଲା। ନନ୍ଦ ଉତ୍ସବ ଲାଗି ହଜାର ହଜାର ଲୋକ ନନ୍ଦ ଉତ୍ସବ ଦେଖିବା ପାଇଁ ଡୁଙ୍ଗୁରିପାଲିକୁ ଆସିଥିଲେ। ପ୍ରଥମେ ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ କୃଷ୍ଣ, ବଳରାମ, ନନ୍ଦ, ଯଶୋଦା ଗାଁର ଗଉନ୍ତିଆଙ୍କ ଘରକୁ ଯାଇଥିଲେ। ସେଠାରେ ଗଉନ୍ତିଆ କୃଷ୍ଣ ବଳରାମଙ୍କ ସେବା କରିବା ସହିତ ଦହି ମିଠା ଖାଇବାକୁ ଦେଇଥିଲେ। ତାପରେ ନନ୍ଦ ଉତ୍ସବ ଆରମ୍ଭ ହୋଇଥିଲା। କୃଷ୍ଣ ବଳରାମ ଉତ୍ସବ ମନାଇ ଆସୁଥିବା ବେଳେ ଗୋପପୁରବାସୀ ନିଜ ଘର ସାମ୍ନାରେ କଳସ ବସାଇ ଭଗବାନଙ୍କୁ ସ୍ୱାଗତ କରିବା ସହିତ ପୂଜା କରୁଥିଲେ। ସାରା ଗୋପପୁର ଆଜି ଆନନ୍ଦ ଲହରୀରେ ଖେଳି ଯାଇଥିଲା। ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଗୋପପୁର କମ୍ପି ଉଠିଥିଲା। ଆର୍ଏମ୍ସିଠାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନନ୍ଦରାଜା ଭୂମିକାରେ ଲମ୍ବୋଦର ଦଣ୍ଡସେନା, ଯଶୋଦା ଭୂମିକାରେ ସୁଲତା ଦଣ୍ଡସେନା, କୃଷ୍ଣ ଭୂମିକାରେ କୃଷ୍ଣ ପ୍ରଧାନ ଓ ବଳରାମ ଭୂମିକାରେ ରୁଦ୍ରପ୍ରସାଦ ମେହେର ଅଭିନୟ କରିଥିଲେ। ସିଣ୍ଡ୍ରୋଲ ପଣ୍ଡିତ ଭୂମିକାରେ ସଦାନନ୍ଦ ଭଗତ ଅଭିନୟ କରିଥିଲେ।
पाली का नंदोत्सव, सोनपुर डिस्ट्रिक्ट डुंगरीपाली, यहाँ का नंदोत्सव हम लोग एक 24वां चल रहा है, 24 साल से कर रहे हैं और इसमें बहुत कुछ होता है। नंद महाराज होते हैं, भैया बलराम होते हैं, बाल कृष्ण भगवान होते हैं। नंद महाराज सदानंद भगत वो है, वो पंडित होता है, संडल पंडित होता है। उसके ऊपर में बहुत धूमधाम से घन पार्टी वगैरह बहुत कुछ आता है। और हमारे पश्चिमी उड़ीसा में सोनपुर डिस्ट्रिक्ट का सबसे अच्छा जगह यहीं पर होता है। तो नंदोत्सव एक ऐसा है कि कृष्ण भगवान का जन्म लेने के बाद उसके सुबह में नंद महाराज उसका उत्सव बनाते हैं। उसके एक ऊपर एक आप गीत भी है। गलियों में ब्रज की गुंजरा करेंगे, वही राधा राधा पुकारा करेंगे। कभी तो सुनेंगे मेरे मोहन, उन्हें से हम भी निहारा करेंगे। वो बजाएंगे बांसुरी, वो प्यारे मोहन, खुशियों का हम भी सहारा करेंगे। गलियों में ब्रज की गुंजरा करेंगे, वही राधा राधा पुकारा करेंगे। वो फोड़ेंगे मटकी, खाएंगे माखन। कौन खाएंगे माखन? अरे कृष्ण खाएंगे माखन। वो फोड़ेंगे मटकी, खाएंगे माखन, तो सखा बन के हम भी सहारा करेंगे। वो चराएंगे गैया, कौन चराएंगे गैया? कृष्ण चराएंगे। चराएंगे गैया ग्वालों के संग में, तो हम भी जंगल में सहारा करेंगे। गलियों में ब्रज की गुंजरा करेंगे, वही राधा राधा पुकारा करेंगे।
ଏଟା ନେ, ତୁଇ ବାହାରକୁ ଯା।
ବାଟ ଛାଡ଼ି ଦେ ରେ କାହ୍ନା, ମତେ ଯିବି ଯମୁନା। ବାଟ ଛାଡ଼ି ଦେ ରେ କାହ୍ନା ମତେ।
श्री बालकृष्ण भगवान की, श्री बालकृष्ण भगवान की, श्री बालकृष्ण भगवान की, श्री बालकृष्ण भगवान की, भैया बलराम की, भैया सागर की, भैया सागर की,
ଟିକେ ପଛେ ବସ।
ଟିକେ ଟିକେ।
ଦାଦା।
ଉପସ୍ଥିତ ସମସ୍ତ ମାତା ପିତା ଭାଇ ଭଉଣୀଙ୍କ ହୃଦୟ।
ଯେନ୍ କମ୍ ହଉଛେ ହେଲେ ବି ସେ ଆମର ଅଭୟ କାଣା କି ଅଭୟ।
ଆଜ୍ଞା, ନନ୍ଦୋତ୍ସବ କେନ୍ତା ପାଳନ କରାହଉଛି ଡୁଙ୍ଗୁରିପାଲି ଆଉ କେତେ ବର୍ଷ ହେଲା ହଉଛି?
ଆମ ଡୁଙ୍ଗୁରିପାଲିରେ ପ୍ରତିବର୍ଷ ନନ୍ଦ ଉତ୍ସବ ପାଳନ ହେଉଛି।
ପ୍ରଥମେ କାଣା?
ପ୍ରଥମରୁ ଆସିକିରି ଜଗନ୍ନାଥ ମନ୍ଦିରରେ ପୂଜା ହୁଏ। ତାପରେ ଆମ ଘରେ ପୂଜା ହେଇକି
ଏଠାରୁ ତାପରେ ବାହାରିକି ଯାଆନ୍ତି ମହାପ୍ରଭୁ।
ଏଠାରୁ ବାହାରିକିରି ଯାଆନ୍ତି। ପ୍ରସେସନ୍ କରିତେ ନିଆଯାଏ ଏବଂ RMC ଠାରେ ପୂଜା କରିକିରି ସମାପ୍ତ ହୁଏ।
ହଁ ମହାରାଜ, ଆଜି ନନ୍ଦ ରାଜା ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇ କେନ୍ତା ଲାଗୁଛେ?
ଆଜି ବହୁତ ଭଲ ଲାଗୁଛି। ଗର୍ବ ସହିତ କହିବାକୁ ଲାଗୁଛି ଯେ ଡୁଙ୍ଗୁରିପାଲିରେ ଆଜି ବହୁତ ଆନନ୍ଦ।
କାଣା କହିବେ ଗୋପପୁରବାସୀଙ୍କୁ?
ଆଜି ସତ ଆନନ୍ଦରେ ଅର୍ପିତ ହୋଇକରି ଆଜି ନାଚ ଟେକାରେ ଯାଉଛି।
ଆଜ୍ଞା, ଆଜି ମହାପ୍ରଭୁଙ୍କ ସେବା କରି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ।
ଆପଣଙ୍କ ଘରେ ପ୍ରତିବର୍ଷ ମହାପ୍ରଭୁ ପହିଲା ପୂଜା ହଉଛନ୍, ତାପରେ ବାହାରୁଛନ୍।
ହଁ। ହଁ।
କେମିତି ଲାଗୁଛି ଆପଣଙ୍କୁ ଆଉ ତାର ଅନୁଭୂତି ଟିକେ?
ବହୁତ ଖୁସି। କାହ୍ନା ବଳରାମକେ କ୍ଷୀର ଖୁଆଉଛୁ, ବହୁତ ଖୁସି ଲାଗୁଛେ। ପହଲା ଭଗବାନ ଆସୁଛନ୍ ଆମର୍ ଘରକେ, ବହୁତ ଖୁସି ଲାଗୁଛେ।
ଆପଣ ଭଗବାନ ସେବା କରି କେତେ?
ବହୁତ ଆମ ଜୀବନ ପୁରା ଧନ୍ୟ ହେଇଗଲା ଭଳି ଲାଗୁଛେ।